ନମସ୍କାର। ଯଦି କିଛି ମିଠା ପିଠା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଏଇ ପିଠାଟିକୁ ଆପଣ ଟ୍ରାଏ କରିପାରନ୍ତି। ଅତି ସହଜରେ କମ୍ ସମୟ ମଧ୍ୟରେ ରେଡ଼ି ହେଇଯିବ। ତ ସେଥିପାଇଁ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି ଆଉ ଗୋଟେ ନଡ଼ିଆକୁ କୋରିକି ରଖିଥିଲି, ଦେଇଦେଉଛି ଆଉ ଏଥିରେ ଗୁଡ଼ ଦେଇଦେଉଛି। ପୂଜା ପାର୍ବଣରେ ତ ନଡ଼ିଆ ଗୁଡ଼ିକ ଏମିତି ରହିଯାଇଥିବ, ଆପଣ ଏଇ ପିଠାଟିକୁ ସଙ୍ଗେ ସଙ୍ଗେ ବନେଇକି ଖାଇପାରିବେ। ତ ଏଠି ଖଣ୍ଡ ଗୁଡ଼ ଥିଲା, ତ ସେଥିପାଇଁ ଗ୍ୟାସଟିକୁ ଲୋ କରିକି ଆକୁ ଏମିତି ଗୋଳେଇ ଦେଇଛି। ଗୁଡ଼ଟି ଏଠି ମେଲ୍ଟ ହେଇଯାଇଛି ଆଉ ପୁର ସହିତ ମଧ୍ୟ ମିଶିଯାଇଛି। ତାପରେ ଏଥିରେ ଅଳେଇଚ ଗୁଣ୍ଡ ଦେଇଦେଉଛି। ଅଳେଇଚ ଗୁଣ୍ଡ ଦେଇକି ଆକୁ ଏମିତି ଗୋଳେଇ ଦେଉଛି। ତାପରେ ପୁରକୁ ଏଠି ମୁଁ ଥଣ୍ଡା କରିବା ପାଇଁ ଗୋଟେ ଜାଗାକୁ ରଖିଦେଉଛି। ୟା ଭିତରେ ପିଠା ପାଇଁ ଏଠି ମୁଁ ଗୋଟେ ବଡ଼ କଂସା ନେଇଯାଇଛି। ତ ଏଥିରେ ସବୁ ଜିନିଷ ଏମିତି ମାପି କରି ନେଇଛି। ତ ଚାଉଳର ଚୁନା ନେଇଯାଇଛି। ତ ଘର ତିଆରି ଚାଉଳର ଚୁନା ନେଇଛି। ତ ଚାଉଳର ଚୁନା ଏଠି ମୁଁ ଗୋଟେ ଗିନା ଦେଇଦେଇଛି। ତାପରେ ଏଥିରେ 2 ଚାମଚ ସୁଜି ଦେଇଦେଉଛି ଆଉ ମଇଦା 3-4 ଚାମଚ ଦେଇଦେଉଛି। ମଇଦା ଏଠି 4 ଚାମଚ ଦେଇଦେଇଛି ଆଉ ଅଳ୍ପ ଲୁଣ ଦେଇକି ଆକୁ ଏମିତି ରଖିଦେଉଛି ଗୋଟେ ସାଇଡ଼କୁ। ଏଠି ମୁଁ ଗୋଟେ ଜାଗାରେ ଏମିତି ଗରମ ପାଣି ନେଇଯାଇଛି। ଏଇ ଗରମ ପାଣିରେ ଏମିତି ଗୁଡ଼କୁ ଦେଇଦେଉଛି। ତ ଗୁଡ଼ ଏଠି ଏମିତି ଖଣ୍ଡ କରିକି ଦେଉଛି। ଯଦି ପାଉଡ଼ର ଗୁଡ଼ ନେଉଛନ୍ତି, ତାହେଲେ ସଙ୍ଗେ ସଙ୍ଗେ ଏମିତି ଦେଇଦେବେ। ତ ଗୁଡ଼କୁ ଦେଇସାରିଲା ପରେ ଆକୁ ଏମିତି ଗୋଳେଇ ଦେଉଛି। ତ ଗୁଡ଼ଟି ମେଲ୍ଟ ହେବା ପର୍ଯ୍ୟନ୍ତ ଆକୁ ଏମିତି ଗୋଳେଇ ଦେଇଛି। ତ ଗରମ ପାଣିରେ ଏମିତି ଗୋଳେଇ ଦେଲେ ଗୁଡ଼ଟି ମେଲ୍ଟ ହେଇଯିବ। ତ ଆକୁ ଏମିତି ଗୋଳେଇ କରି ଗୋଟେ ସାଇଡ଼କୁ ରଖିଦେଇଛି, ଟିକେ ଥଣ୍ଡା କରିବା ପାଇଁ ଏମିତି ରଖିଦେଇଛି। ଏପଟେ ଏସବୁକୁ ଗୋଳେଇ ଦେଉଛି। ଚାଉଳର ଚୁନା, ସୁଜି, ମଇଦା ଏସବୁକୁ ଯେଉଁ ରଖିଥିଲି, ଆକୁ ଏମିତି ଗୋଳେଇ ଦେଇଛି। ଆଉ ଗୁଡ଼ ପାଣି ଥଣ୍ଡା ହେଇଗଲା ପରେ ଆକୁ ଏମିତି ଅଳ୍ପ ଅଳ୍ପ ଦେଇକି ଏମିତି ଗୋଳେଇ ଦେଉଛି। ଏକା ସାଙ୍ଗରେ ପାଣିକୁ ଦେଉନାହିଁ, ଅଳ୍ପ ଅଳ୍ପ କରିକି ପାଣିକୁ ଦେଉଛି। ତ ଗୁଡ଼ ପାଣିଟି ଏଠି ପୁରା ଥଣ୍ଡା ହେଇଗଲା ପରେ ଯାଇକି ଏଥିରେ ଗୋଳେଇଛି। ଏମିତି ପାଣି ଦେଉଥିବେ ଆଉ ଅଳ୍ପ ଅଳ୍ପ କରିକି ଆକୁ ଏମିତି ଗୋଳେଇ ଦେଉଥିବେ, ଯେମିତି କୌଣସି ଜାଗାରେ ବି ଟେଳା ନ ରହିବ। ଏଇଠି ବେଟରଟି ବହଳ ଲାଗୁଛି, ତ ସୁଜିଟି ମଧ୍ୟ ଫୁଲିବ। ତ ସେଥିପାଇଁ ଏଥିରେ ମୁଁ ଆଉ ଅଳ୍ପ ଏମିତି ଗୁଡ଼ ପାଣିକୁ ଦେଇଦେଉଛି। ତ ଅଳ୍ପ ଅଳ୍ପ କରିକି ଏ ବେଟରଟିକୁ ଏମିତି ଗୋଳେଇ ଦେଇଛି। ତ ଏମିତି ଟିକେ ପାଣିଆ କରିକି ରଖିଦେଇଛି। ତ ସୁଜି ଏମିତି ରହିଗଲା ପରେ ଟିକେ ଫୁଲିଯିବ, ତ ସେଥିପାଇଁ ଅଳ୍ପ ଟିକେ ପାଣିଆ କରିକି ଆକୁ ଏମିତି ଗୋଳେଇକି ଗୋଟେ ସାଇଡ଼କୁ ରଖିଦେଉଛି। ତ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ରଖିଦେଇଛି। ୟା ଭିତରେ ଗ୍ୟାସ୍ ଉପରେ ଗୋଟେ ଚଉଡ଼ା ପ୍ୟାନ୍ ବସାଇ ଦେଇଛି, ଯେଉଁଥିରେ ମୁଁ ପିଠା ବନେଇବି। ତ ସେଥିପାଇଁ ପ୍ୟାନ୍ ଏଠି ନେଇଯାଇଛି। ଆପଣ ତାୱାରେ ମଧ୍ୟ ବନେଇ ପାରନ୍ତି। ତ ଏଥିରେ ତେଲ 2 ଚାମଚ ଦେଇଦେଉଛି, ଆପଣ ଘିଅ ମଧ୍ୟ ଦେଇପାରନ୍ତି। ତାପରେ ଏଇ ବେଟରକୁ ଏମିତି ଦେଇଦେଉଛି। ତ ଗ୍ୟାସଟିକୁ ଲୋ କରିକି ଏ ବେଟରଟିକୁ ଦେଇକି ଆକୁ ଏମିତି ଚାରି ସାଇଡ଼ରେ ସ୍ପ୍ରେଡ଼୍ କରିଦେଉଛି। ତ ପୁରା ପତଳା କରିକି ଏଇ ପିଠାଟିକୁ ଏମିତି ଗଢ଼ି ଦେଉଛି। ତ ଏମିତି ପିଠାଟିକୁ ଗଢ଼ି ସାରିଲା ପରେ ଆକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଏମିତି ରଖିଦେଇଛି। ୟା ଉପରେ ଟିକେ ତେଲ ଦେଇଦେଉଛି। ତ ଲୋ ଫ୍ଲେମ୍ରେ ୟା ଉପରଟିକୁ ମଧ୍ୟ ଏମିତି ସିଝିଲା ପର୍ଯ୍ୟନ୍ତ ରଖିଦେଇଛି। ତ ପୁରା ଉପରଟି ସିଝିଗଲା ପରେ ଏଇ ପୁରକୁ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଏମିତି ଲମ୍ବାଳିଆ ସେପ୍ ଦେଇକି ଦେଇଦେଉଛି। ତାପରେ ଆକୁ ଏମିତି ଫୋଲ୍ଡ କରିଦେଉଛି। ତ ଫୋଲ୍ଡ କରିକି ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ତ ପ୍ରଥମ ପିଠାଟି ମୋର ରେଡ଼ି ହେଇଯାଇଛି। ତ ସେମ୍ ପ୍ରୋସେସ୍ରେ ସବୁ ପିଠା ତକ ଏମିତି ବନେଇ ଦେଉଛି। ପିଠାଟିର ବେଟର ଏମିତି ଗୁଡ଼ ପାଣି ଦେଇକି ଗୋଳେଇଥିଲି ଆଉ ପୁରରେ ମଧ୍ୟ ଏମିତି ଗୁଡ଼ ଦିଆହେଇଛି। ମିଠା ହେଇ ଏଇ ପିଠାଟି ଖାଇବାକୁ ବହୁତ ଭଲ ଲାଗିବ। ତ ସେମ୍ ପ୍ରୋସେସ୍ରେ ସବୁ ପିଠା ତକ ଏମିତି ବନେଇ ଦେଉଛି। 1ରୁ 1.5 ଢେଙ୍କି ବେଟରକୁ ନେଇଯାଇଛି। ଗ୍ୟାସଟିକୁ ଲୋ କରିକି ଚାରି ସାଇଡ଼୍ ସ୍ପ୍ରେଡ଼୍ କରିଦେଇ ସାରିଲା ପରେ ଉପରଟି ସିଝିଗଲା ପରେ ଯାଇକି ଏମିତି ପୁର ଦେଇକି ଫୋଲ୍ଡ କରିଦେବି। ତ ସେମ୍ ପ୍ରୋସେସ୍ରେ ସବୁ ପିଠା ତକ ଏମିତି ବନେଇ ଦେଉଛି। ଆପଣମାନଙ୍କୁ ଯଦି ମୋର ଏଇ ପିଠା ରେସିପିଟି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଭୁଲିବେ ନାହିଁ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ।